କୂଳର ହେଲେ ନା ସେ କୂଳର? ପ୍ରଣବକୁ ଭୁଲିଗଲା କି ବିଜେଡି? କାହିଁକି ବିଜେଡିରୁ କମୁଛି ବବିଙ୍କ ପତିଆରା? ହାରିଲେ ବୋଲି ପର କରିଦେଲା କି ବିଜୁ ଜନତା ଦଳ? ସାଧାରଣ ନିର୍ବାଚନରେ ବିଜେଡି ନିଜର ପରାଜୟ ପରେ ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଛନ୍ତି ପ୍ରଣବ। ବିଜେଡିର ଛବି ସୁଧାର ପ୍ରକ୍ରିୟାରେ ଦଳୀୟ ସଂଗଠନରେ ପ୍ରଣବଙ୍କ ଗୁରୁତ୍ୱ ଟିକେ କମିବ ବୋଲି ଚର୍ଚ୍ଚା ହେଉଛି। 2009ରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ ପ୍ରଣବ। ନାଟକୀୟ ଢଙ୍ଗରେ ବିଜେଡିରେ ସାମିଲ ହୋଇଥିବା ପ୍ରଣବଙ୍କୁ ପ୍ରଥମ ପରୀକ୍ଷାରେ ସଫଳତା ମିଳିଥିଲା। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ପ୍ରଥମ ଥର ବିଧାନସଭା ଆସିଥିଲେ। 2014 ଓ 2019ରେ ମଧ୍ୟ ଯାଜପୁରରୁ ସେ ନିର୍ବାଚିତ ହୋଇଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଶକ୍ତି ମନ୍ତ୍ରୀ ହୋଇଥିଲେ। ନିର୍ବାଚନ ରାଜନୀତିରେ ସଫଳତା ପାଉଥିବା ପ୍ରଣବଙ୍କୁ ଦଳୀୟ ସଂଗଠନରେ ମଧ୍ୟ ଗୁରୁତ୍ୱ ମିଳିବାରେ ଲାଗିଥିଲା। ବିଜେଡି ସଭାପତି ତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଥିଲେ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଶକ୍ତ ଝଟକା ଲାଗିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ବିଜେପି ଧୀରେ ଧୀରେ ସଶକ୍ତ ହେବାରେ ଲାଗିଥିଲା। ତେଣୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ରାଜ୍ୟ ସଂଗଠନର ଦାୟିତ୍ୱ ନେଇଥିଲେ ପ୍ରଣବ। ପ୍ରଣବଙ୍କ ନେତୃତ୍ୱରେ ଦଳ ପୁନର୍ବାର ସଂଗଠନ ସୁଦୃଢ଼ କରିବା ସହ 2019ରେ ବଡ଼ ବିଜୟ ହାସଲ କରିଥିଲା ବିଜେଡି। 2019 ନିର୍ବାଚନରେ ଦଳ ହରାଇଥିବା ବିଧାନସଭା କ୍ଷେତ୍ରର ଦାୟିତ୍ୱ ନିଜେ ନେଇଥିଲେ ପ୍ରଣବ। ଦଳୀୟ ସଂଗଠନ ସୁଦୃଢ଼ କରିବା ସହ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସମସ୍ତ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ଏହାରି ଭିତରେ ଦଳ ସମ୍ମୁଖୀନ ହୋଇଥିବା ସମସ୍ତ ଉପନିର୍ବାଚନ ବିଜେଡି ଜିତିଥିଲା। କେବଳ ଧାମନଗର ଉପନିର୍ବାଚନରେ ବିଜେଡିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାଧାରଣ ନିର୍ବାଚନରେ ଦଳର ଆବଶ୍ୟକତା ଦୃଷ୍ଟିରୁ ନିଜର ସୁରକ୍ଷିତ ଆସନକୁ ପ୍ରଣବକୁ ଛାଡ଼ିବାକୁ ପଡ଼ିଥିଲା। ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ପରାଜିତ ହୋଇଛନ୍ତି ପ୍ରଣବ। ବିଜେଡି ପରାଜୟ ଲାଗି ଦଳର ବହୁ ନେତା ଖୋଲାଖୋଲି ଭାବରେ ପ୍ରଣବକୁ ଟାର୍ଗେଟ କରୁଛନ୍ତି। ଏହା ସହ ସରକାରୀ କ୍ୱାର୍ଟରରେ ନିର୍ମାଣ ଲାଗି ବିବାଦରେ ଛନ୍ଦି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି ଯାଜପୁରର ସୁକୁମାରେ ଅତ୍ୟାଧୁନିକ କଟେଜ ନିର୍ମାଣ ବିବାଦରେ ତାଙ୍କୁ ଟଣାଯାଇଛି, ଯାହାକୁ ନେଇ ପ୍ରଣବଙ୍କର ଛବି ସାଧାରଣରେ ମଳିନ ପଡ଼ିବାରେ ଲାଗିଛି। ନିର୍ବାଚନ ପୂର୍ବରୁ ବିଜେଡି ସଂଗଠନରେ ପ୍ରଣବଙ୍କର ଥିବା ଦବଦବା କମିଥିବା ଚର୍ଚ୍ଚା ହେଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଛାମୁଆ ସଂଗଠନକୁ ଭାଙ୍ଗି ଦେଇଛନ୍ତି। ସଂଗଠନ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିବା ପ୍ରଣବଙ୍କର ପରବର୍ତ୍ତୀ ଦାୟିତ୍ୱ କ'ଣ ହେବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରଣବ ଏବେ ବି ସାଂଗଠନିକ ସମ୍ପାଦକ ଦାୟିତ୍ୱରେ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବିଜେଡି ସୁପ୍ରିମୋ ଆଉ ବବିଙ୍କୁ ଦଳରୁ ଆଉଟ୍ କରିଦେବାକୁ ଚାହୁଁନାହାନ୍ତି ତ, ଏମିତି ବି ଚର୍ଚ୍ଚା ଆଲୋଚନା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।